ଦଳିତ ଯୁବକ ଜଣକ, ଯିଏ ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ଖୁବ୍ ଭଲ ଭାବରେ ଗୁଡ୍ ଗେସ୍ଚରରେ ଫଟୋ ଆପଣଙ୍କର ତାଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ବାଲେଶ୍ୱରର ଘଟଣାରେ ଯାହାକୁ ଦାୟିତ୍ୱ ଦିଆହେଇଛି କ୍ରାଇମବ୍ରାଞ୍ଚରେ, ତାଙ୍କୁ ଏଇ ଦାୟିତ୍ୱରେ ମଧ୍ୟ ଦିଆହେଇଥିଲା। ଆଉ ସିଏ କେମିତି ବ୍ୟବହାର ତାପରେ ସେ ଯୁବକ ତାଙ୍କ ସହିତ କରିଛନ୍ତି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆପଣମାନଙ୍କୁ ଆମେ ପଠେଇ ମଧ୍ୟ ଦେବୁ, ଆପଣ ଦେଖିବେ ସେ କେମିତି ହାତ ଉଠେଇକି ତାଙ୍କ ସହିତ ମାରପିଟ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଜଣେ ମହିଳା ସମ୍ବେଦନଶୀଳ ହେବା ଦରକାର, ସେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯିଏ ନିର୍ଯାତିତ ହେଇଛନ୍ତି ତାଙ୍କର ପ୍ରତ୍ୟେକଟି ଜିନିଷ ସହିତ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଗ୍ରହଣ କରିଛନ୍ତି, ସେଇ ଜାଗାରେ ଆପଣ କେଉଁ ଭଳିଆ ଭିଡ଼ିଓଟା ସରିଯାଇଥିବ, ଆପଣଙ୍କର ମାରପିଟ କରୁଛନ୍ତି, ଆପଣ ଦେଖିବେ ଶୂନ୍ୟ ସହନଶୀଳ। ଆମେ ଆପଣଙ୍କୁ ଏଇଟା ପଠେଇଦେବୁ। ଇଏ ଗୋଟେ ଛୋଟ ଜିନିଷ କେବଳ ମୁଁ ଆପଣଙ୍କୁ ଦେଖେଇଲି, ଏମିତି ତାଙ୍କର 5ଟା ଭିଡ଼ିଓ ଆମ ପାଖରେ ଅଛି। ସବୁ ଜିନିଷ ତ ଏଇଠି ଦେଖେଇ ହେବ ନାହିଁ, ଆମେ ଆପଣମାନେ ଯଦି ଚାହିଁବେ ଆମେ ଆପଣମାନଙ୍କୁ ଦେଇଦେବୁ ସେସବୁ ଜିନିଷ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରଶାସନିକ ବିଫଳତା ଯୋଗୁଁ ହିଁ ତ ଏଇସବୁ ଜିନିଷ ହେଉଛି। ଯଦି ସରକାର ପ୍ରତ୍ୟେକଟି ଘଟଣାରେ ସମ୍ବେଦନଶୀଳ ହେଇଥାନ୍ତେ, ଏଇଭଳିଆ ହାଲକା ଭାବରେ ଘଟଣାକୁ ନେଉନଥାନ୍ତେ। ଯେତେବେଳେ ବିଧାନସଭାରେ ଆମର ଗୃହ କମିଟି କଥା ଆମେ ଉଠେଇଥିଲୁ, ସେତେବେଳେ କ'ଣ କୁହାହେଇଥିଲା ଯେ ସେଇଟା କ'ଣ ଗୋଟେ ପ୍ରସଙ୍ଗ ଯେ ତା ପାଇଁ ଗୋଟେ ଆମେ ଗୃହ କମିଟି ତିଆରି କରିଦେବା? ଯଦି ସେତେବେଳେ ତାକୁ ପ୍ରସଙ୍ଗ ବୋଲି ଭାବିଥାନ୍ତେ, ଆଜି ଏଇଭଳିଆ ସବୁ ପ୍ରସଙ୍ଗ ହେଇନଥାନ୍ତା, ଏଇଭଳିଆ ଗୋଟେ ପରେ ଗୋଟେ ନିର୍ଯାତନାର କାହାଣୀ ଆପଣଙ୍କ ସାମ୍ନାକୁ ଆସୁନଥାନ୍ତା। ଆମେ ମାନୁଛୁ ସରକାର ତାପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁଟା ସଫେଇ ସରକାର ଦେଉଛନ୍ତି, ଆମେ ତୁରନ୍ତ ଆରେଷ୍ଟ କଲୁ ବା କାର୍ଯ୍ୟାନୁଷ୍ଠାନ। ଆଜ୍ଞା, prevention is better than cure ସମସ୍ତେ ଜାଣିଛନ୍ତି। ଆପଣ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତେ, ଏସବୁ ଘଟଣା ଏତେ ଫ୍ରିକ୍ୱେଣ୍ଟଲି ଘଟିବା ପାଇଁ ଅପରାଧୀମାନେ ସାହସ କରୁନଥାନ୍ତେ। ବଳଙ୍ଗା ଘଟଣାରେ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଅପରାଧୀମାନେ ଧରା ପଡ଼ିଲେ ନାହିଁ। କୁଆଡ଼େ ଗଲେ? ଆକାଶରେ ହଜିଗଲେ ନା ପାତାଳରେ ଗଳିଗଲେ? ସେ କଥା ବି ତ ଭାବିବା ଦରକାର। ଏତେ ବଡ଼ ଇସ୍ୟୁ ନଥିଲା, ସେମାନେ କୁଆଡ଼େ ଚାଲିଯିବେ? ଫରେନ୍ ତ ଚାଲି ଯାଇନାହାନ୍ତି ସେମାନେ। ତାହେଲେ ପୋଲିସର ବିଫଳତା, ପ୍ରଶାସନର ବିଫଳତା, ଗୃହ ବିଭାଗର ବିଫଳତା, ଆଉ ତାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ବିଫଳତା। ଆଜି ବାଲେଶ୍ୱର କେସ୍ରେ ସରକାର ସହି ଚାଲିଛନ୍ତି, ଏବିଭିପିକୁ ଘଣ୍ଟ ଘୋଡ଼ା ହେଇଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦିଆହେଉଛି, ଆଉ ଯେଉଁ ଜାଗାରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବା କଥା ସେ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ କାଲି ଆପଣ ଦେଖନ୍ତୁ, ନିର୍ଲଜ ଭଳିଆ ଏବିଭିପି କେମିତି ଆସିକି ମାର୍ଚ୍ଚ କରୁଥିଲା। କୁଆଡ଼େ ଥିଲେ ତମର ଏଇ ଛାତ୍ର ସମାଜ ଯେଉଁମାନେ ଏବେ ବାହାରିଛନ୍ତି? କାହିଁକି ସେମାନେ ସେଇ ସମୟରେ କାହିଁକି ବାହାରି ନଥିଲେ? ଗୋପାଳପୁର ସମୟରେ କାହିଁକି, କେଉଁଝର ସମୟରେ ବାହାରି ନଥିଲେ? କାହିଁକି ବାଲେଶ୍ୱର ଘଟଣାରେ ବାହାରି ନଥିଲେ? କାହିଁକି ବଳଙ୍ଗା ଘଟଣାରେ ବାହାରି ନଥିଲେ? ଏମ୍ସରେ ମଧ୍ୟ ଆପଣ ଦେଖିଥିବେ, ଶାନ୍ତିପୂର୍ଣ୍ଣ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ବିଭିନ୍ନ ଛାତ୍ର ସଂଗଠନ ଦେଉଥିଲେ, ରାତି 10ଟା ବେଳକୁ କେମିତି ବିଜେପିର କିଛି ଜଣ ପଶି ଆସିକି ଗୋଟେ ଏଜିଟେସନ୍ କ୍ରିଏଟ୍ କଲେ। ମାନେ ଏଇ ସରକାର ହେଉଛନ୍ତି ଅପରାଧୀକୁ ପ୍ରଶ୍ରୟ ଦେଉଥିବା ସରକାର, ଅପରାଧକୁ ଘଣ୍ଟ ଘୋଡ଼ଉଥିବା ସରକାର, ଆଉ ନିଜେ ଡାହାଣୀ ଏଇ ଗୁଣିଆ ସାଜୁଥିବା ସରକାର।